ସରକାର ଧାର୍ଯ୍ୟ କରିଥିବା ତାରିଖରେ ଖୋଲିପାରିଲେନି ମଣ୍ଡି। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ସରକାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ମୁଣ୍ଡରେ ପଡୁଛି ଚଡ଼କ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକର କନ୍ଦରପୁର ମଣ୍ଡିରେ। ସରକାର ଧାର୍ଯ୍ୟ କରିଥିବା ତାରିଖ ଯଥା ଚଳିତ ମାସ 8, 9, 10 ତାରିଖରେ ଚାଷୀମାନଙ୍କ ପାଖକୁ ମଣ୍ଡିରେ ଧାନ ଦେବା ପାଇଁ ମେସେଜ ଆସିଥିଲା। ତେବେ ଦୁଃଖ ପରିତାପର ବିଷୟ, ମଣ୍ଡି ନ ଖୋଲିବାରୁ ଚାଷୀ ମଣ୍ଡିରେ ଧାନ ନ ଦେଇପାରି ହତାଶ ହୋଇ ଫେରିଛନ୍ତି।
ମଣ୍ଡିଟା ଆଜି ପର୍ଯ୍ୟନ୍ତ ଖୋଲିନି। ଆମେ ଶୁଣୁଛୁ 8 ତାରିଖରୁ ଟୋକନ ଆସିଛି ଚାଷୀମାନଙ୍କ ପାଖକୁ, କିନ୍ତୁ ଆମ ପାଖକୁ କମ୍ପ୍ୟୁଟର ଆଜି ପର୍ଯ୍ୟନ୍ତ କିଛି ଆସିନି। ଯେତେବେଳେ ଆସିବ ଆମେ କରିବୁ, ମଣ୍ଡି ଓପନ୍ କରିବୁ। ଆଉ ଏ 8, 9, 10 ଆମେ ଫାଷ୍ଟ ଆରମ୍ଭ କରିବୁ। ଯାହାର ଟୋକନ ଫାଷ୍ଟ ଆସିଛି ସେମାନଙ୍କୁ ଫାଷ୍ଟ ଆରମ୍ଭ କରିବୁ।
କେନ୍ଦ୍ର ସରକାର ଏ ଧାନ କିଣାରେ ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ବହନ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କ ଟାଲଟୁଲ ନୀତି ଏବଂ ରାଜ୍ୟ ସରକାର ମିଲରମାନଙ୍କର ମଧୁଚନ୍ଦ୍ରିକା କାରଣରୁ ଏ ପର୍ଯ୍ୟନ୍ତ ସୁଦ୍ଧା ଧାନ ମଣ୍ଡି ଖୋଲିପାରିଲା ନାହିଁ। ହେଉଛି ତୁରନ୍ତ ମଣ୍ଡି ଖୋଲାଯାଉ, ତୁରନ୍ତ ମଣ୍ଡି ଖୋଲି ଧାନ ସଂଗ୍ରହ କରାଯାଉ। ବାକି ଯେଉଁ ଟୋକନ, ଏବେ ବି କିଛି ଟୋକନ ଇସ୍ୟୁ ହେଇଛି, ସେ ଟୋକନ ଯେଉଁ ଅବଧି ଅଛି, ବର୍ତ୍ତମାନ ଯେହେତୁ ମଣ୍ଡି ଖୋଲା, ତାର ଖୁବ୍ ଶୀଘ୍ର ସେ ଅବଧି ସରିଯିବ, ତେଣୁ ସେ ଯେଉଁ ଟୋକନର ଅବଧିକି ମଧ୍ୟ ବଢ଼ାଯାଉ।
ପ୍ରଥମେ ଚାଷୀ ବାତ୍ୟା ଜୱାଦ ପ୍ରଭାବରୁ ମୁକୁଳି ପାରିନଥିବା ବେଳେ ଏବେ ମଣ୍ଡି ନ ଖୋଲିବାରୁ ଅମଳ ଧାନକୁ କେଉଁଠାରେ ଗଚ୍ଛିତ ରଖିବେ ସେ ନେଇ ଚିନ୍ତାରେ ଚାଷୀକୂଳ। ଅପରପକ୍ଷେ ଯଦି ସରକାର ତୁରନ୍ତ ମଣ୍ଡି ନ ଖୋଲନ୍ତି, ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମର ଚାଷୀମାନଙ୍କ କତିରୁ ମେସେଜ ଆସିଲା 8 ତାରିଖ, 9 ତାରିଖ, 10 ତାରିଖ ଧାନ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ମଣ୍ଡି ଖୋଲୁ, କାରଣ ଛୋଟ ଛୋଟ ଯେଉଁ ଚାଷୀ ଅଛନ୍ତି ସେ ଧାନ ଅମଳ କରି ଯେଉଁ ଏ ବର୍ଷ ଖର୍ଚ୍ଚାନ୍ତ ହେଇଛନ୍ତି ଅଦିନିଆ ବର୍ଷାରେ, ତେଣୁ ତାଙ୍କର ମିଲରଙ୍କର ଯେଉଁ ଦଲାଲ ସବୁ ଅଛନ୍ତି ସିଏ ଯାଇ ପହଞ୍ଚିଗଲେଣି ତାଙ୍କ ପାଖରେ। କେନ୍ଦ୍ର ସରକାରଙ୍କ ଯେଉଁ ସୁବିଧା ଅଛି, MSP ବଢ଼େଇଛନ୍ତି, 1940 ଟଙ୍କା କରିଛନ୍ତି ଧାନ ଉପରେ, ତା'ର ସାଧାରଣ ଚାଷୀ ଲାଭ ପାଉନାହିଁ। ତେଣୁ ତୁରନ୍ତ ଆମେ ଦାବି କରୁଛୁ ମଣ୍ଡି ଖୋଲାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ସରକାର ଏବଂ ମିଲରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ସୃଷ୍ଟି ହେଇଛି। ଏବେ ଆମେ ଦେଖୁଛୁ ବିଭିନ୍ନ ଚାଷୀମାନେ, ଛୋଟ ଛୋଟ ଚାଷୀମାନେ ଦଲାଲଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଦଲାଲମାନେ ଯାଇକି ଗାଁରେ ପ୍ରଭାବିତ କରୁଛନ୍ତି ଯେ ଆଉ ଧାନ ମଣ୍ଡିରେ ଧରାଯିବ ନାହିଁ, ତୁମେ ଆମକୁ ଧାନ ଦେଇଦିଅ। ବାଧ୍ୟ ହେଇକି ଚାଷୀ କାଳେ ତାର ରଖିବାକୁ ଘରେ ଜାଗା ନାହିଁ, ବାଧ୍ୟ ହେଇ ଚାଷୀ 1200 1300 ଟଙ୍କାରେ ଧାନ ବିକୁଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଆମ ଜିଲ୍ଲାର ଜଣେ ମନ୍ତ୍ରୀ ଥାଇ ମଧ୍ୟ ଆମ ଜିଲ୍ଲାରେ ଏଭଳି ଅବହେଳା ଚାଷୀଙ୍କ ପ୍ରତି, ତାର ଜବାବ ଆଗାମୀ ଦିନରେ ଚାଷୀମାନେ ଯେଉଁ ପଞ୍ଚାୟତ ନିର୍ବାଚନ ଆଜି ଯେଉଁ ଘୋଷଣା ହେଇଛି ତାରିଖ, ନିଶ୍ଚିତ ଭାବରେ ଚାଷୀ ତାର ଜବାବ ଠିକ୍ ଭାବରେ ଦେବ, ବାଲାଟରେ ଦେବ।
କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।